ଖାତାକୁ ଆସିଲା ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି। ବାରାଣାସୀରୁ ଅର୍ଥରାଶି ବଣ୍ଟନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ପଠାଯାଇଛି। ଏହାଦ୍ୱାରା 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ପଠାଯାଇଛି। ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ନିଧି ଟଙ୍କା ପଠାଇବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ସଖୀ ଭାବରେ ତାଲିମପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଟଙ୍କା ପଠାଇବା ସହିତ ପ୍ରଧାନମନ୍ତ୍ରୀ ମୋଦି ଜନସଭାକୁ ସମ୍ବୋଧିତ କରିଥିଲେ। କହିଥିଲେ କି କୃଷକ ଭାଇ ଓ ଭଉଣୀଙ୍କର ଜୀବନକୁ ସହଜ କରିବାକୁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ପବିତ୍ର କାଶୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଜାରି କରି ଆମେ ଗର୍ବ ଅନୁଭବ କରୁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज इस खास कार्यक्रम में काशी के साथ साथ काशी से ही देश के गांवों के लोग जुड़े हैं, करोड़ों किसान हमारे साथ जुड़े हुए हैं और ये सारे हमारे किसान माताएं, भाई बहनें आज इस कार्यक्रम की शोभा बढ़ा रहे हैं। मैं अपनी काशी से हिंदुस्तान के कोने कोने में, गांव-गांव में आज टेक्नोलॉजी से जुड़े हुए सभी किसान भाई बहनों का, देश के नागरिकों का अभिवादन करता हूं। थोड़ी देर पहले ही देश भर के करोड़ों किसानों के बैंक खाते में पीएम किसान सम्मान निधि के 20,000 करोड़ रुपए पहुंचे हैं। आज 3 करोड़ बहनों को लखपति दीदी बनाने की तरफ भी बहुत बड़ा कदम उठाया गया है। कृषि सखी के रूप में बहनों की नई भूमिका, उन्हें सम्मान और आय के नए साधन दोनों सुनिश्चित करेंगे। मैं अपने सभी किसान परिवारों को, माताओं बहनों को बहुत बहुत शुभकामनाएं देता हूं। साथियों, पीएम किसान सम्मान निधि आज दुनिया की
ସେପରି ବରଗଡ଼ରେ ପିଏମ୍ କିଷାନ ନିଧି ଯୋଜନାର କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗାନ୍ଧୀ ଛକରୁ ବନ୍ଦୁ ଟାକରା ଛକ ପର୍ଯ୍ୟନ୍ତ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ 5000 ଚାଷୀ ଯୋଗ ଦେଇଥିଲେ।
ଗତ 24 ବର୍ଷ ଭିତରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ତାଙ୍କର ସହିତ କୌଣସି ପ୍ରକାରର ଭାବର ଆଦାନ ପ୍ରଦାନ ବି କରିପାରି ନାହାନ୍ତି। ଆଜି ଦୁଃଖ ରହିଛି ସେଇଠି, କିନ୍ତୁ ସେ ପ୍ରକାରର ହେବା ପାଇଁ ମୁଁ ଦେବି ନାହିଁ। ଯେହେତୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି, ଆପଣମାନଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ, ଆଉ ସେଇଥିପାଇଁ ଗତ 24 ବର୍ଷର ଯେଉଁ ସମସ୍ୟା ଆଜି ବି ଆପଣମାନଙ୍କର ପାଖରେ ପଡ଼ି ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ଆପଣ କେବେ ବି ସଫଳ ହେଇପାରି ନାହାନ୍ତି, ସେଇଥିପାଇଁ ଆଜି ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମ ସରକାର, ଏ ଜନତାଙ୍କର ସରକାର ଆପଣମାନଙ୍କର ପାଖରେ ଅପିଲ ମଧ୍ୟ କରିବା ପାଇଁ ଯାଉଛନ୍ତି ଯେ ଆଗାମୀ 2023 ଆଉ 24 ମସିହାର ଯେଉଁ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଆଗାମୀ ଦିନରେ ପ୍ରସ୍ତୁତ ହେବା ପାଇଁ ଯାଉଛି, ସେ ବଜେଟ୍ରେ ଏବଂ ସେ ବଜେଟ୍ଟି କିଭଳି ହେବା ଦରକାର, ସେ ବଜେଟ୍ରେ ଜନତାଙ୍କର ପାଇଁ କେଉଁ କେଉଁ ପ୍ରସ୍ତାବ ରହିବା କଥା, କେଉଁ କେଉଁ ପ୍ରସଙ୍ଗ ରହିବା କଥା, ତାହା ଆପଣମାନଙ୍କ ଠାରୁ ମଧ୍ୟ ସେ ପ୍ରସ୍ତାବ ଗ୍ରହଣ କରାଯିବ। ସେଥିପାଇଁ ୱେବସାଇଟ୍ ଆଗାମୀ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଆପଣମାନେ ତାର ପ୍ରସ୍ତାବ ଦେଇପାରିବେ। ଆପଣମାନଙ୍କର ପ୍ରସ୍ତାବକୁ ନେଇକରି ଏ ବଜେଟ୍ ପ୍ରସ୍ତୁତ ହେବ ଏବଂ ଆପଣମାନଙ୍କର ଯେଉଁ ପଡ଼ି ରହିଥିବା ଆଗାମୀ 25 ବର୍ଷର ବିଭିନ୍ନ ସମସ୍ୟାକୁ ଏବଂ ଏ ସରକାର ଯେଉଁ 5 ବର୍ଷ ପାଇଁ ଆପଣମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ସରକାରକୁ, ଆଗାମୀ 50 ବର୍ଷର ଯେଉଁ ବିକାଶର ଧାରା ଯେଭଳି ଭାବରେ ଆଜିଠାରୁ ବଢ଼ିବା ପାଇଁ ଯିବ, ଏ 5 ବର୍ଷ ଭିତରେ ଏ ସରକାର କରିକିରି ଦେଖେଇବେ ଆପଣମାନଙ୍କର ଆଶୀର୍ବାଦରେ ଏବଂ ଆପଣଙ୍କର ସହଯୋଗରେ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ନିକଟରେ। ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଏବଂ ତାହା ସହିତ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଅପାର କରୁଣାରୁ, ଆଶୀର୍ବାଦରୁ ଆଜି ସରକାର ଯେଉଁ ପରିବର୍ତ୍ତନ ହେଇଛି ଏବଂ ଆଜି ସାଧାରଣ ଜନତାଙ୍କର ସରକାର ଆଜି ଆସିଛି ଏବଂ ତାହା ସହିତ ଆପଣମାନଙ୍କ ନିକଟରେ ଆଜି ପ୍ରଥମ ଥର କରି ଭୁବନେଶ୍ୱର ରାଜଧାନୀ ବାହାରକୁ ଆଜି ଆପଣଙ୍କର ପିପୁଲ୍ସ ସିଏମ୍ ଆଜି ଆପଣମାନଙ୍କ ନିକଟକୁ ଆସିଛନ୍ତି। ଏଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେବା ସହିତ ମୁଁ ଧନ୍ୟବାଦ ଜଣାଉଛି। ଏବଂ ପରିଶେଷରେ ଆପଣମାନେ ଯେଉଁମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରାଇଲେ, ଯେତେବେଳେ ଆମେ ଆସିକିରି ପହଞ୍ଚିଲୁ ହେଲିକପ୍ଟରରେ ଏବଂ ଆପଣଙ୍କର ସେ ହେଲିକପ୍ଟର ଜାଗାରୁ ଏ ମଞ୍ଚ ପର୍ଯ୍ୟନ୍ତ ଯେଉଁ ରାସ୍ତା ସାରା ଭବ୍ୟ ସ୍ୱାଗତ ଜଣାଇଲେ, ଅଦ୍ଭୁତପୂର୍ବ ଆପଣମାନଙ୍କର ସେ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ମୁଁ କେବେ ବରଗଡ଼ବାସୀଙ୍କୁ ଭୁଲି ପାରିବି ନାହିଁ। ଏବଂ ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଇଚ୍ଛା ହେଉଛି ଖୁବ୍ ଶୀଘ୍ର ଆଉଥରେ ବରଗଡ଼କୁ ଆସିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ଆପଣମାନଙ୍କର ଦୁଃଖକୁ ଶୁଣିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ। ଏବଂ ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଆପଣମାନଙ୍କର ପାଖରେ ମୁଁ ଆସିବି। ଏବଂ ସେଥିପାଇଁ ଆପଣମାନଙ୍କ ନିକଟରେ ଶେଷରେ ମୁଁ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଉ ଥରେ ଫିର୍ ମୁଁ ଆଇବି। ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ମୋର ଜୁହାର, ଧନ୍ୟବାଦ।